ତ ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଗୋଟେ ନୂଆ ବ୍ଲଗ୍। ତ ଗାଇସ୍, ନାଇଟ୍ ଡ୍ୟୁଟି କରିକି ତ ଶୋଇପଡ଼ିଥିଲୁ। ଏସା ଅପରାହ୍ନ 5ଟା ହେଲାଣି। ଆଉ ଯାଇଥିଲି କୁକୁଡ଼ା ମାଂସ ପାଇଁ, କୁକୁଡ଼ା ମାଂସ ନୁହଁ, ଚିକେନ ନେଇକି ଆସିଛି। ଆଉ ରୁମ୍ରେ ଟମାଟର ଫମାଟର ନଥିଲା, ହପ୍ତା ତ ଶେଷ ଆଜି। ହଁ, ଟମାଟର, ଅଦା ଏସବୁ ନେଇକି ଆସିଛି। ଆଉ ଏସବୁ ଅବିକା ରୁଟି ଚିକେନ ହବ। ତ ଚାଲ ଷ୍ଟାର୍ଟ କରିବା ବ୍ଲଗ୍ଟା। ଗାଇସ୍, ଏଠି ଦେଖ, ଆମର ଚିକେନ ହବା ପାଇଁ ଆଳୁ ଭଜା ଚାଲିଛି। ଏଠି ଦେଖ, ଆଳୁ ଭଜା ଚାଲିଛି। ଏଠି ତାଙ୍କର ରିୟା ଆଳୁ ଭାଜୁଛନ୍ତି। ଚିକେନଟା ଆଜି କେମିତି କରିବ?
ଚିକେନ ତମେ କରିବ, ତମେ କରିବ।
ହଁ, ମତେ କାହିଁ କହୁଛ? ତମେ କେମିତି କରିବ କୁହ।
କଣ କେମିତି କରିବି କହିଲେ ଚିକେନ ଆଉ ରୁଟି।
ଚିକେନ ଆଉ କଣ? ଚିକେନ କଷା ହବ ନା ଝୋଳ ହବ ନା କଣ?
ମାନେ ହାଲକା ଝୋଳ ହବ।
ହାଲକା ଝୋଳ ହବ ନା?
ଆଉ ଟିକେ କଷା ହବ।
ଆଳୁ କାହିଁ ଲାଲ ହେଲା ନାଇଁ?
ତୁ ଏତେ ଶୀଘ୍ର ନା।
କେତେ ଶୀଘ୍ର?
ଏଇଟା ଆଳୁଟା ଭାଜିଛୁ, ପୁଣି ସାଙ୍ଗେ ସାଙ୍ଗେ ଲାଲ ହେଇଯିବ ନା କଣ?
ଗାଇସ୍ ଦେଖ, ରିୟା ତାଙ୍କର ଚଲେଇଛନ୍ତି ଆଳୁ ଭଜା ନା କଣ? ମସଲା ରେଡି ହେଇସାରିଲାଣି। ଗୋଟେ ପିଆଜ କଟା ସରିଛି, ଟମାଟର କଟା ସରିଛି, ଅଦା ରସୁଣ
ମସଲା ସବୁ ସରିଛି, ପେଶି ନାହିଁ।
ଅଲରେଡ଼ି ତାଙ୍କର କଟାକଟି ସରିଛି, ଜିରା ପଡ଼ି ସାରି ପେଶା ହେଇନି ହବ ଆଉ। କିନ୍ତୁ ସେପଟେ ତାଙ୍କର ନଖପାଲିସି ନାଇବାର ଚାଲିଛି। ତ ଦେଖ, ଅଲରେଡ଼ି ଆମର ଆଳୁ ଭଜା ହେଇକି କଡ଼ା ସରିଲା। ପୁଣି ଥରେ ତେଲ କମି ଯାଇଛି, ତେଲ ଆଉ ଥରେ ଢଳା ହଉଛି। ଆଚ୍ଛା, ଏଇ ଯୋଉ ତେଲଟା ଆଉ ଥରେ ଢାଳିଲ କଣ ପାଇଁ?
ଚିକେନ ହବ।
ହଁ,
ଚିକେନ।
ଓହୋ, ଆଳୁ ଏକଦମ ଭାଜିକି କାଢିଦେଲ ନା? ଆଳୁରେ ତ କାହିଁ ଲୁଣ ହଳଦୀ ପଇଲାନି।
ହଳଦୀ ପଡ଼ିଲେ ସବୁ କଢ଼େଇ ପୋଡ଼ିଯାଏ।
ଓହୋ, ଏଇଟା କଣ ପଇଲା?
ତେଜପତ୍ର।
ତେଜପତ୍ର।
ତେଜପତ୍ର, ହଁ।
ହୁଁ।
ତାପରେ ପଡ଼ିବ ଗୁଲୁ।
ଅବିକା ତେଲ ଗରମ ହେଇନି ନା କଣ ତେଜପତ୍ର ପକେଇଦେଲ ନା କଣ?
ତେଲ ସେ ନିଜେ ନିଜେ ଗରମ ହବ।
ତ ଦେଖ, ଚାଲିଛି ଆମର ରୋଷେଇ।
ପିଆଜ ପଡ଼ିବ।
କଣ ପଡିବ ସାର୍?
ପିଆଜ।
ପିଆଜ।
ଓହୋ,
ତେଲ ଗରମ ହେଇନି କହୁଥିଲା, ପୁଣି କେମିତି ଗରମ ହେଲା?
ତେଜପତ୍ରଟା କାହିଁ ପଡିଲା ନାଇଁ?
ସେ ନହେଲେ ବି ଚଳିବ।
ଓହୋ,
ତେଜପତ୍ରଟା ତଳେ ପଡ଼ିଛି। ତାପରେ ପକାଯିବ ଟମାଟୋ। ପିଆଜ ପକା ହେଲେ ତାପରେ ପଡ଼ିବ ଟମାଟୋ। ଟମାଟୋ ପରେ ପରେ ଚିକେନ।
ପିଆଜଟା କେତେ ସମୟ ଏମିତି ଭାଜି ହବ?
ପିଆଜ ପୁରା ନାଲି ହବ।
ପୁରା ନାଲି ପକେଇବ ନା କଣ?
ପୁରା ନାଲି।
ଓହୋ,
ପାଣି
କେତେ ସମୟ ଏମିତି ପିଆଜଟା ଭାଜିବ ନିହାତି?
କେତେ ସମୟ କହିହବ ନା।
କହିପାରିବନି? ତମେ ରୋଷେଇ କରୁଛ, ତମେ କହିପାରିବନି?
ସେ 5 ମିନିଟ୍ ଆଉ।
ଓହୋ, ଏଇଟା କଣ ଚିକେନ?
ସେନା କେତେବେଳେ ଚିକେନଟା ହେଇଛି କାଟିକି ଦେଲା ସାଙ୍ଗେ ସାଙ୍ଗେ।
ହଁ, କାଟିକି ଦେଲା,
ଦେଖ।
ସାଙ୍ଗେ ସାଙ୍ଗେ କଟା ହେଇକି ଦିଆଯାଇଛି।
ତମେ ଧୋଇକି ଆଣେ, ତମେ ପିଆଜଟା ଦେଖ।
ଅବିକା ପିଆଜ ହେଇସାରିଲା, ତାପରେ ମସଲା ପଡ଼ି ସାରିଲା, ଅଦା ରସୁଣ ପେଷ୍ଟ ପଡ଼ି ସାରିଲାଣି।
ଦିଅନି ପାଣି ସେଠି।
ପାଣି। ଏଟା ଚିକେନରେ କଣ ହଳଦୀ ପକେଇ ଗୋଳେଇଲେ ନା କଣ?
ହଳଦୀ, ଲୁଣ।
ହଳଦୀ ଲୁଣ ପକେଇ ଗୋଳା ସାରିଲେ ନା?
ମସଲା ତ ରେଡି ଚାଲିଛି ନା କ'ଣ? ହଳଦୀ ଆଉ ନାହିଁ?
ଏଇ
ହଳଦୀ ପଇଲା ନା? ଏବେ କ'ଣ ମସଲା ପାଣି ଦେଇଦେବ ନା କ'ଣ?
ଟିକେ ପାଣି ଦଉଛି, ନାଗି ଯାଉଛି।
ଟିକେ ପାଣି ଦେଲେ ନାଗି ଯାଉଛି ବୋଲି ନା କ'ଣ?
ହଁ, ମସଲାରେ ନାଗି ଯାଉଥିଲା ତ।
ଓହୋ, ଏଇଟା କ'ଣ?
ଲଙ୍କାଗୁଣ୍ଡ।
ହଁ, ଲଙ୍କାଗୁଣ୍ଡ।
ଲଙ୍କାଗୁଣ୍ଡ।
ବାପା, ଏତେ ଗୁଡ଼ା କ'ଣ ପକେଇଲ?
ଜିରା ତ ଦିଆହେଇଛି, କାହିଁକି ଜିରା ଗୁଣ୍ଡ ପକେଇବା?
ହୁଁ, ଯେହେତୁ ଅଦା ରସୁଣ ପେଷ୍ଟରେ ଜିରା ଦିଆହେଇଛି, ଆଉ ଜିରା ଗୁଣ୍ଡ ପଡ଼ିବନି ନା କ'ଣ?
ନାଇଁ, କାହିଁକି ଦରକାର?
ହଁ, ବେଶୀ ପକେଇବା ଭଲ ହିଁ ନୁହଁ। ମସଲାଟା ପୁରା ଏକଦମ କଷି ହେଇଗଲା ନା କ'ଣ?
ନା ନା, ହେଇନି।
ଆହୁରି ହେଇନି?
ହେଇନି।
ଟମାଟର
ଟମାଟର ରୁହ, ଟିକେ ଟିକେ ପରେ ଦେବି।
ଏବେ ଟମାଟର ପଡ଼ିଲା ନା କ'ଣ? ୟାପରେ
ଏହାପରେ ଆଉ କିଛି ନାହିଁ, ରଖିଦେଲି।
ମସଲାର ପାଣି ଦେଇଦେଲ,
ହାଲକା ପାଣି ଦେଇଛି।
ହାଲକା ପାଣି ଦେଲ ନା କ'ଣ?
ମସଲାଟା ଭାଜି ଯାଉ, ତାପରେ ରୁଟି କରିବା।
କର। ହଁ, ଏବେ ଚିକେନ ପକେଇବ ନା କ'ଣ?
ଚିକେନ ପକେଇଦେବା ଏବେ।
ଗାଇସ୍, ଆମର ପୁରା ଅଲରେଡ଼ି ମସଲା ସରିଗଲାଣି, ଚିକେନ ପଇଲା। ପୁରା ଓଡ଼ିଶାର ଦେଶୀ ଷ୍ଟାଇଲ ଚିକେନ ନା କ'ଣ?
ଦେଶୀ ଷ୍ଟାଇଲ।
ଦେଶୀ ଷ୍ଟାଇଲ ଚିକେନ ତରକାରୀ, ଯେମିତି ଘର ଉପାୟରେ ହୁଏ ଆଉ। ହଁ, ତ ସେପଟରେ ଗାଇସ୍ ଆମର ରୁଟି ହବ ବୋଲି ଅଲରେଡ଼ି ତାୱା ବସାଇଲେଣି। ଏଇଠି ଚିକେନ ଢଙ୍କା ହେଇଗଲା, ଚିକେନ କଷା ଚାଲିବ ଏଇଛା। ଗାଇସ୍, ଆମର ଏବେ ରୁଟି ବେଲା ଆରମ୍ଭ ହେଇଗଲା।
ସେପଟେ ଚିକେନ, ଏପଟେ ରୁଟି।
ଏପଟରେ ଗୋଟେ ଆଞ୍ଚରେ ଚିକେନ ପଡ଼ିଛି, ଗୋଟେ ହାତରେ ରୁଟି, ଗୋଟେ ଆଞ୍ଚରେ ରୁଟି ଚାଲିଛି ନା କ'ଣ?
ହୁଁ।
ସେପଟେ ଦେଖ, ଅଲରେଡ଼ି ଆମର ଚିକେନ କଷା ବି ଚାଲିଛି, ଗୋଟେ ପଟେ ରୁଟି ଚିକେନ କଷା।
ଏଇଟା ମେନ୍ ଜିନିଷଟା ପକେଇ ନଥିଲି ତ ନା।
ତ ଗାଇସ୍, ସେଠି ଭୁଲ କଲେ ଯେ ଲୁଣ ପକେଇ ନାହାନ୍ତି, ସେମିତି ଚିକେନ କରୁଛନ୍ତି। ଏହା କଷା ବେଳେ ଆମର ଲୁଣ ପଡୁଛି। ହୁଏ, ସେମିତି ହୁଏ।
ଏ ହଳଦୀରେ ପକେଇଥିଲି, ଅଳ୍ପ ପକେଇଥିଲି ଆଉ।
ଓହୋ। ଓହୋ, ଭୁଲି ଯାଇଛନ୍ତି ଆଉ। ହୁଏ ହୁଏ, ସେମିତି ହୁଏ ନା କ'ଣ?
ହଁ, ସେମିତି ଥରେ ଥରେ ହୁଏ ତ।
ସେପଟେ ରୁଟି ତାଙ୍କର ସେକା ଚାଲିଛି, ଗୋଟେ ପଟରେ ଚିକେନ କଷା ଚାଲିଛି।
କପଡ଼ା ଟିକେ ଦିଅନ୍ତି।
କପଡ଼ା।
କପଡ଼ାଟା କୋଉଠି ରହିଲା? ସେଇ ଯୋଉ ହାଣ୍ଡି କତିରେ।
ଗାଇସ୍, ଦେଖ, ଏଠି ଆମର ଅଲରେଡ଼ି ଚିକେନ ସରିଲାଣି। ଦେଖ, ଚିକେନ ଅଲରେଡ଼ି ଆମର ସରିଗଲାଣି। ଆହା ହା, ସେପଟେ ରୁଟି ବି ଆମର ସରିଲା ହେଇ। ଅବିକା ଖାଇବା ଦେଖିବା କେମିତି ଟେଷ୍ଟ ହେଇଛି